ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବନାଉଛି ସୁଜି ନଡ଼ିଆ ମଣ୍ଡା ପିଠା। ଦେଖନ୍ତୁ, ପ୍ରଥମେ ମୁଁ କେମିତି ଗୋଲ ଗୋଲ କରି ମଣ୍ଡା ପିଠାରେ ନଡ଼ିଆ ପୁର ଦେଇକି ବନାଉଛି। ପ୍ରଥମେ ଅଳେଇଚ, କଳା ମରିଚ ନେବା, ତାକୁ ଗୁଣ୍ଡ କରିଦେବା। ମୁଁ ଆଉ ଯେତିକି ସୁଜି ନେଇଛି ସେତିକି ପାଣି ଦେଇଛି, ତା'ର ଅଧା ମୁଁ ଚିନି ଦେଇଛି। ଦେଖନ୍ତୁ, ତାପରେ ମୁଁ ଗୋଟେ ରସ ନେଇଛି, ସେଥିରେ ପାଣି ଗରମ କଲି, ତାରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଇକି ଘାଣ୍ଟି ଦେଲି। ତାପରେ ଚିନିଟା ପୁରା ମିଶିଗଲା ପରେ, ପାଣିଟା ଟକର ମକଲା ପରେ ମୁଁ ତା ସେଥିରେ ସୁଜି ଘାଣ୍ଟି ଦେଲି। ତା ସହିତ ଟିକେ ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କରିଦେଲେ ସେ ରସରେ କିଛି ବି ଲାଗିବନି। ଆମେ ତାକୁ ଗୋଳେଇ ଦେଲେ ସେଟା ବହଳା ହେଇଯିବ। ତାପରେ ଦେଖନ୍ତୁ, ମୁଁ ନଡ଼ିଆ କୋରି ଦେଇଥିଲି। ନଡ଼ିଆକୁ ଟିକେ ହ୍ୱାଇଟ୍ କରି ଭାଜୁଛି ଚିନି ଦେଇକି। ସେଥିରେ ମୁଁ ଅଳେଇଚ ଆଉ କଳା ମରିଚ ଗୁଣ୍ଡ ଯେଉଁ କରିଥିଲି ମୁଁ ପକାଇ ଦେଉଛି। ଦେଖନ୍ତୁ, କଲର୍ ଆସିଲେ ମଣ୍ଡା ପିଠାକୁ ସୁନ୍ଦର ଦେଖାଯିବନି ବୋଲି ମୁଁ ହ୍ୱାଇଟ୍ ହ୍ୱାଇଟ୍ କରିକି ନଡ଼ିଆ କୋର ଭାଜିଛି। ତାପରେ ଗୋଟେ ମୁଁ ଇଟିଲି କରେଇ ନେଇଛି, ସେଥିରେ ଗୋଟେ କପଡ଼ା ଦେଇଦେଇଛି। କପଡ଼ା ପରେ ତାପରେ ମୁଁ ଯେଉଁ ବନେଇଥିଲି ଗୋଲ ଗୋଲ ମଣ୍ଡା ପିଠା, ସେଥିରେ ପକାଇ ଦେଇଛି। ତାପରେ ଦେଖନ୍ତୁ, ତାପରେ କପଡ଼ାଟା ମୁଁ ଘୋଡ଼େଇ ଦେଉଛି, କିନ୍ତୁ ସହଜରେ ବାହାରିଯିବ ମଣ୍ଡା ପିଠା ଯାକ। ତ ଏବେ ସିଝିଗଲା। ଦେଖନ୍ତୁ, ଏବେ ବନେଇ ଦେଇଛି ଗୋଲ ଗୋଲ ମଣ୍ଡା ପିଠା। କେମିତି ଲାଗିଲା ନିଶ୍ଚୟ କହିବେ।